ବାପା ଆମକୁ ଛାଡ଼ି ଚାଲିଗଲେ। ତାଙ୍କୁ ଭଲ ପାଉଥିବା ବନ୍ଧୁ, ଭାଇ ଭଉଣୀଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ତାଙ୍କ ପରିବାରର ହାତ ଛାଡିବେନି। ଆମକୁ ଏତିକି ଶକ୍ତି ଦେବେ ଯେମିତି ଦୁନିଆ ସହିତ ଲଢିପାରିବୁ, ଆପଣମାନଙ୍କ ପାଇଁ କିଛି କରିପାରିବୁ। ଲୁହ ଜରଜର ଆଖିରେ ଏଭଳି ଆଶୀର୍ବାଦ ମାଗିଛନ୍ତି ସ୍ବର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ଆଜି ବିଶ୍ୱ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଦୀପାଳି। ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ନବ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ଧରି ନୀରବ ପ୍ରାର୍ଥନା କରିଥିଲେ ସମସ୍ତେ। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା, ନାରୀ ଶିକ୍ଷା, ନିଯୁକ୍ତି ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଦୀପାଳି। କାର୍ଯ୍ୟକ୍ରମରେ ତିନୋଟି ବ୍ଲକର ହଜାର ହଜାର ମହିଳା ସାମିଲ ହୋଇଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀଙ୍କ ବୋହୂ ଚାର୍ବି ଦାସ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଆପଣ ଦେଖିପାରିବେ, ବିଜୁ ଜନତା ଦଳ ତରଫରୁ ଆନ୍ତର୍ଜାତିକ ମହିଳା ଦିବସର ପାଳନ ହେଇଛି। 8 ମାର୍ଚ୍ଚ ଯେହେତୁ ହୋଲି ଥିଲା, କିନ୍ତୁ ମାଙ୍କୁ ସମ୍ମାନ ଦେବାର ଆମର ସେଟା ଗୋଟେ ପରମ୍ପରା ରହିଛି ଓଡ଼ିଶା ସଂସ୍କୃତିରେ। ସେଥିପାଇଁ ଆଜି ଦେଖିପାରିବେ, ଗୋଟେ ମାଙ୍କର ଜନସମୁଦ୍ର ଆସିକି ଏଠି ଯୋଗଦାନ ଦେଇଛନ୍ତି। ଆଉ ସମସ୍ତଙ୍କୁ ମୋ ତରଫରୁ ବି ସମସ୍ତ ଓଡ଼ିଶାର ମାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଯେଉଁ ଏଠି ଦେଖୁଛନ୍ତି ଜନସମୁଦ୍ର ମାମାନଙ୍କର, ଏଇଟା ମୋ ବାପାଙ୍କ ପ୍ରତି ତାଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସେମାନେ ଭଲ ପାଇବା ଅଛନ୍ତି, ସେମାନେ ଆଜି ତାଙ୍କୁ ଦେଖେଇଛନ୍ତି। ଆଉ ଏଇଟା ଗୋଟେ ପ୍ରୁଫ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କେତେ ଭଲ ପାଉଛନ୍ତି ଏବଂ ମୋ ବାପାଙ୍କୁ ସେମାନେ କେତେ ଭଲ ପାଉଛନ୍ତି।
ଆମେ ଉତ୍ସାହିତ ଅଛୁ ଯେ ମା ମାନଙ୍କୁ ସମାନତା ଆସିବାର କଥା ସମାଜରେ, ତାହେଲେ ଯାଇକରି ସମାଜଟା ଠିକ ଭାବରେ ଚଳବା ବୋଲି ଆମର ମାନଙ୍କର ଆଶା ଅଛି। ଏବଂ ଏଠାନେ ଆପଣ କ୍ରାଉଡ୍ ଦେଖିଥିବେ, କ୍ରାଉଡ୍ ବି ବହୁତ ଉତ୍ସାହିତ ଥିଲେ ତାଙ୍କର ଝିଅ, ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କର ମୁହଁରୁ କିଛି ଶୁଣବାର ଲାଗି ଏବଂ ସମାନତା ଲଢ଼େଇରେ ସେମାନେ ସମସ୍ତେ ନିଜକୁ ନିଜେ ସାମିଲ କରିଥିଲେ। ଏଇଟା ହେଉଛି ସବୁଠାରୁ ବଡ଼ କଥା।